ଚାଲ ଏବେ ଅନବକ୍ସିଂ କରିବା, ଦେଖିବା କ'ଣ ଆସିଛି ଆଉ କିଏ ପଠେଇଛନ୍ତି ଦେଖିବା। ଏତେ ରାତିରେ କ'ଣ ପଠେଇଲା କିଏ? ଟାଇମ୍ ଅଛି 11ଟା ହେଇଗଲାଣି। ଆଉ ଦେଖିବା କ'ଣ ଆସିଛି ଆ ଭିତରେ, କିଏ ପଠେଇଛନ୍ତି।
ଦେଖିବା, ଜାଣିବା କ'ଣ ଆସିଛି।
ଝିଅର ସ୍କୁଲ ବ୍ୟାଗ୍ ଏବେ ଆସିଛି ଭାରି, ଝିଅ ସ୍କୁଲ ଯାଉଛି। वाओ, ये क्या है? ଗ୍ୟାସ୍ ଚୁଲା କିଏ ପଠେଇଛନ୍ତି କି?
ବାପରେ, କାଚଟା କେତେ ଷ୍ଟ୍ରଙ୍ଗ, କେତେ ଓଜନିଆ।
ପଥରଟା ବୋଧେ।
ବହୁତ ଓଜନ।
କାଚଟା କ'ଣ ହବ, ପକେଇକି ବସିବା କି କଣ? ସେଟିଂ ଫେଟିଂ ହେଇନି ବୋଧେ।
ନିଜେ ସେଟିଂ କରିବାକୁ ପଡ଼ିବ।
ये हमारा सिलाई मशीन, याको मैं सिलाई करूँगा। ସିଲେଇ ମେସିନ୍ ନା?
ମୁଁ ITI ଟିକେ କରିଦେଇଛି ସିଲେଇ ମେସିନ୍। ନବୀନ ପଟ୍ଟନାୟକ ପଠେଇ ଦେଇଛି ସିଲେଇ ମେସିନ୍ ଆଉ।
ତାହେଲେ ଏତେ ବଡ଼ ଜିନିଷଟା କ'ଣ ସିଲେଇ ମେସିନ୍ ହିଁ ହେଇଥିବ। ବୋପା, ଉଠେଇ ବି ପାରୁନାହାନ୍ତି।
ଧରିବାକୁ କିଛି ବାଟ ନାହିଁ।
ପେଟିଟା ତଳେ ଥୋଇ ତାକୁ ଗାଳି ଦଉନ, ହୁଗୁଳି ଯିବ ସେ। ये है हमारा LCD, ये हमारा छोटा सा LCD आ गया। ଏ ହୋ, ୱାସିଂ ମେସିନ୍। ୟା ଭିତରେ କପଡ଼ା ପକେଇଦେବ, ବନ୍ଦ କରିଦେବ, ସୁଇଚ୍ ମାରିଦେବ, ବାସ୍ ହେଇଗଲା।
ବହୁତ ସୁନ୍ଦର ହେଇଛି କିନ୍ତୁ ନା?
ମଜବୁତ।
ବଢ଼ିଆ ଲାଗୁଛି ଦେଖ।
ପ୍ରକୃତରେ ଇଏ କ'ଣଟା?
ମାଇକ୍ରୋ ଓଭାନ। ଜାଣିନ କ'ଣଟା ହଉଛ।
କାଚ।
ଟିକେ ଖୋଲିବା, ତା ଭିତରଟା ଦେଖିବା।
ଓପନିଂ କରାହେଉଛି। ବସିନି, ତାର ପ୍ୟାନ୍ ଫ୍ୟାନ୍ ଦେଇଛି। ଭିତରଟା
ବହିଟେ ଦେଇଛି।
ଅନ୍ଧାର ଶାଳ।
ନାଇଁ ଗଲେ ଏତିକି ତ କ'ଣ?
ସେ କ'ଣ ଓଭାନେ ଥୋଇ ଖାଇବ, ମୁଁ ବି ଜାଣିପାରୁନି।
ଦେଖନ୍ତୁ କେମିତି ଲାଗୁଛି ଆଉ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ।
ପପକର୍ନ ବି ଓଭାନ ହେଇଯାଉଛି। ପପକର୍ନ ବି ଓଭାନ ହେଇଯାଉଛି।
ତାହେଲେ ଟିକେ ଭାଜିଲେ ବି ହେବ।
ଲଙ୍କା ବାଡ଼ା ଦେଇଛି। କଣ୍ଟ୍ରୋଲ ପେନେଲ। ମୁଁ ଭାବିଲି କ'ଣ କ'ଣ ଏଥିରେ କରା।
ଭଲ ଲାଗୁଛି।
ଭଲ ତ ହେଇଛି।
ହ୍ୱାଇଟ୍ କଲର୍କୁ ବଢ଼ିଆ ଭଲ।
ସୁପ୍।
ସୁପ୍ ନୁହେଁ, ଏଇଟା ଗରମ କରିବାକୁ।